ଆଜ୍ଞା, ଆଜି କେତେବେଳେ ମନ୍ଦିର ଦର୍ଶନ ପାଇଁ ଖୋଲାଗଲା ଆଉ?
ରାତ୍ର 4ଟା 15-20 ଭିତରେ ଆଳତି ହେଇଛି। ଆଳତି ହୋଇ ଆଳତି ସମାପନ ହେଲା ପରେ ବାକି 5ଟା ସମୟରେ ଆଜି ଏଥର ଦର୍ଶନ ଖୋଲା ହୋଇଛି। ସାଧାରଣ ଯେଉଁ ବୋଲବମ୍ ମାନେ ଏତେ ଦୂରରୁ ଜଳ ନେଇକି ଆସୁଛନ୍ତି, ସେଥିପାଇଁ ପୋଲିସ ପ୍ରଶାସନଙ୍କର ବହୁତ ସହଯୋଗ ରହିଛି। ଆଉ ମନ୍ଦିର ପ୍ରଶାସନ, ସେବାୟତ ମାନଙ୍କର ସବୁ ସୁଚାରୁ ରୂପେ ନୀତିକାନ୍ତି ଚାଲିଛି।
ଶୃଙ୍ଖଳିତ ଦର୍ଶନ ହଉଛି, ଜଳ ଲାଗି?
ଶୃଙ୍ଖଳିତ ଦର୍ଶନ, ଜଳ ଲାଗି ହେଉଛି। ଆଉ ପ୍ରତି ସୋମବାର ଆମ ସେବାୟତ ମାନଙ୍କର ଇଏ ଆଉ 2 ଘଣ୍ଟା ଏକ୍ସଟ୍ରା ଦର୍ଶନ ଦିଆଯାଉଛି, ଯେହେକି ପବ୍ଲିକଙ୍କ ପାଖରେ ଯେଉଁ ସେବାୟତ ମାନେ ଆସୁଛନ୍ତି ସାରା ଭାରତ ବର୍ଷରୁ, ଏଠି 2 ଘଣ୍ଟା ଆହୁରି ଏକ୍ସଟ୍ରା। 9:30ରେ ଦର୍ଶନ ବନ୍ଦ ହୁଏ, ଆମେ 11:30, 12ଟା ପର୍ଯ୍ୟନ୍ତ ଦର୍ଶନ ଖୋଲା ରଖୁଛୁ, ଯେହେକି ଲୋକମାନେ ଏତେ କଷ୍ଟରୁ ଦୂର ଦୂରାନ୍ତରୁ ଜଳ ନେଇକି ଆସୁଛନ୍ତି। ତ ଇଏ ହେଉଛି।
ଆପଣ କୋଉଠୁ ଯୋଉ ଆସିଥିଲେ ଜଳ ଲାଗି କରିବା ପାଇଁ, କେତେ ଦୂର?
ଆମେ ଖଣ୍ଡଗିରିରୁ ଆସିଛୁ ଆଉ ଆମେ ପ୍ରତିବର୍ଷ ଆସୁଛୁ ଏଠିକି।
କୋଉଠୁ ଜଳ ନେଇକି ଆସିଲେ?
ଏଇଠି ବିନ୍ଦୁସାଗରରୁ ନେଇକି ଆସିଛୁ।
ଭଉଣୀ, ଆପଣ କୋଉଠୁ ଆସିଲେ ଜଳ ଲାଗି କରିବା ପାଇଁ, କଣ ମାନସିକ ରଖି ଆସିଛନ୍ତି?
ମୁଁ ଏଇ ବିନ୍ଦୁସାଗରରୁ ପାଣି ଟେକିକି ଆଣିଲି ଆଉ ଖଣ୍ଡଗିରିରୁ ଆସିଛୁ।
ପ୍ରତିବର୍ଷ ଆସନ୍ତି?
ହଁ, ଆରଥରକ ଆସିଥିଲି ଆଉ ଏଥରକ ଆସିଛି ଦିଥର।
କଣ ମାନସିକ ନେଇକି ଆସୁଛନ୍ତି?
ଏଇଆ, ଭାଇ, ଆମ ଘର ସବୁ ଭଲ ରହୁ।
ଭାଇ, ଆପଣ କୋଉଠୁ ଆସିଛନ୍ତି?
ଓ ସୋନପୁର।
ସୋନପୁରରୁ ଆସିଛନ୍ତି। କୋଉଠୁ ଜଳ ଉଠେଇଲେ?
ଏ ଜଳ ସେ ଯୋଉ ନଦୀ ଅଛି ନା, ସେଇଠି ବୋଲେ।
କେତେ ବର୍ଷ ଧରିକି ଆସୁଛନ୍ତି ଲିଙ୍ଗରାଜ?
8-10 ବର୍ଷ ହେଲାଣି।
ପ୍ରତିବର୍ଷ ଲିଙ୍ଗରାଜ?
ବର୍ଷ, ହଁ, ଏଇଠି ଅଛି, ପୁରୀ ଯାଉଛି, ହଁ।
ଆପଣ ଭଉଣୀ କୋଉଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଯାଇଛି, ଗଡ଼ଗଡ଼ିଆରୁ ଲିଙ୍ଗରାଜ ଆସିଛି।
କେତେ ଦିନ ଲାଗିଲା?
ମୁଁ କାଲି 2ଟା ବେଳକୁ ପାଣି ଉଠେଇଲି, ଆଜି ଭୋର 3ଟାରେ, ରାତି 3ଟାରେ ପହଞ୍ଚିଲି।
କେତେ ସମୟ ଲାଗିଲାଣି ଆପଣଙ୍କୁ?
3ଟାରୁ ଲାଇନ୍ ଲଗେଇଛି ଆଜ୍ଞା।
ତ ଦେଖୁଥିଲେ, ଶ୍ରଦ୍ଧାଳୁମାନେ, କାଉଡ଼ିଆ ଭକ୍ତମାନେ ଲମ୍ବା ଲାଇନରେ ଛିଡ଼ା ହେଇଛନ୍ତି। ସେମାନଙ୍କ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାଯାଇଛି। ଏଇଠି ଦେଖିପାରୁଥିବେ, ମୋ ସହକର୍ମୀ ସନ୍ତୋଷ ନାୟକ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛନ୍ତି ଏଇ ଯୋଉ ଲିଙ୍ଗରାଜ ମନ୍ଦିରର ସାମ୍ନାର ଦୃଶ୍ୟ। ଆଜ୍ଞା, କୋଉଠୁ ଆସିଛନ୍ତି? କୋଉଠୁ ଜଳ ନେଇକି ଆସିଛନ୍ତି?
ଗଡ଼ଗଡ଼ିଆ ଘାଟରୁ।
କେତେ ସମୟ ଲାଗିଲା?
ସେମାନେ ରାତି ସାରା ଚାଲିଲୁ ସାର୍।
ଏଠି ଲାଇନ ଲଗେଇଲେ କେତେବେଳେ?
ଏଠି ରାତି 2ଟାରେ।
କେତେ ବର୍ଷ ଧରିକି ଏମିତି ଜଳ ଲାଗି କରୁଛନ୍ତି?
12 ବର୍ଷ ପରେ ହେଇଗଲାଣି ଆଜ୍ଞା।
ଆପଣ କୋଉଠୁ ଆସିଛନ୍ତି?
ଆମେ ଆସିଛୁ ବାଲିଚନ୍ଦ୍ରପୁର।
କଣ ବିଶ୍ୱାସ ଭରସା ନେଇକି ଆସିଛନ୍ତି? ମନସ୍କାମନା ପୂର୍ଣ୍ଣ ହଉଛି?
ଭାଇଙ୍କ।
ପ୍ରଭୁଙ୍କ ଆଶୀର୍ବାଦ ନେଇକି ଆସୁଛୁ ଆଉ।
କୋଉଠୁ ଆସିଲେ?
ବାଲିଚନ୍ଦ୍ରପୁର।
ଯାଜପୁର ଜିଲ୍ଲା?
ହଁ, ଯାଜପୁର।
ଏଠି ଲାଇନ ଲଗେଇବା ପାଇଁ କେତେ ସମୟ ଲାଗିଲା?
ଲାଇନ୍ ଲଗେଇ ତ ରାତି 3ଟାରୁ ଲଗେଇଛୁ, ପଇଲା ପାଳି ଆଉ।
ଆହୁରି ଭିତରୁ ବହୁତ ଲମ୍ବା ଲାଇନ ଅଛି।
ହଁ।
ଆପଣ କୋଉଠୁ ଆସିଛନ୍ତି ଆଜ୍ଞା?
ସାଲେପୁର।
ସାଲେପୁରରୁ। କୋଉଠୁ ଗଡ଼ଗଡ଼ିଆ ଘାଟରୁ ପାଣି ଏଇଠି ଭୁବନେଶ୍ୱର କେତେ ସମୟ ପହଞ୍ଚି?
ଗଡ଼ଗଡ଼ିଆ। ସନ୍ଧ୍ୟା ରାତି 2ଟାରୁ ଲାଇନ୍ ଲଗେଇଲ, ଯୋଉ ଅବସ୍ଥା ଏଠି ଛିଡ଼ା ହେଇ ଗୋଡ଼ରୁ ପାଣି ଗଲା, ଜାଣିଥିବେ ଯୋଉ ଅବସ୍ଥା ପ୍ରଶାସନ।
କେତେ ବର୍ଷ ଧରିକି ଏମିତି ଜଳ ଲାଗି କରୁଛନ୍ତି?
ହଁ, ତ ହେଇଗଲାଣି 10-12 ବର୍ଷ।
ବିଶ୍ୱାସ ଭରସା ରହିଛି?
ରହିଛି ବୋଲିକି ତ ଆସୁଛୁ ନା।
ମନସ୍କାମନା ପୂର୍ଣ୍ଣ ହଉଛି। ମା, ଆପଣ କୋଉଠୁ ଆସିଛନ୍ତି?
ସାଲେପୁର ଆସିଛୁ।
କେତେ ବର୍ଷ ଧରିକି ଜଳ ଲାଗି?
ନାଇଁ, ମୁଁ ଏବେ ଫାଷ୍ଟ ଆସିଛି। ମୋ ସ୍ୱାମୀ ଆସନ୍ତି ସବୁ ବର୍ଷ।
ଆମର ସାଲେପୁର। ମୁଁ ଆସିଲିଣି ଏଠିକି ପ୍ରାୟ 2013, 13 ବର୍ଷ ହେଇଗଲା ମୋର।